ଓଡ଼ିଆ ସିନେମା ଦେଖିବା ପାଇଁ ହାତ ଖଣ୍ଡିଆ ହେଇଯାଉଥିଲା ଟିକେଟ୍ ଆଣିବା ପାଇଁ।
ଏକ୍ଜାକ୍ଟଲି।
ଏବେ ଦେଖିଲା ବେଳକୁ ହଲ୍ ପାଖକୁ ଗଲାବେଳେ ବିଶ୍ୱାସ କରିବେନି, ମୁଁ ଏବେ ସିନେମା କଥା କହୁଛି, ଚୁମକି ଏବେ ଗୋଟେ ପଡ଼ିଛି। ମୁଁ ଆଜି ଫେସବୁକ୍ରୁ ଦେଖିଲି କି ବାଲେଶ୍ୱର ନା କେଉଁଠି ସିଏ 15-20 ଜଣ ଯାଇଛନ୍ତି।
ଓଡ଼ିଆ ସଂସ୍କୃତି, ଓଡ଼ିଆ ଛାପ, ଓଡ଼ିଆତ୍ୱ ସେ ଭିତରେ ରହିବ ଏବଂ ଆପଣ ବି ସେଇ କାହାଣୀ କଥା କହିଲେ। ହରରଥ ସାର୍, ମୁଁ ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବି, ଇଣ୍ଡଷ୍ଟ୍ରିକୁ ନେଇକି କିଛି ଭଲ ଖବର ଆପଣ ଦେଖୁଛନ୍ତି କି? ଯେମିତି ମୁଁ କହୁଥିଲି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ସଂଘର୍ଷ ଭିତରେ ଅଛି, କିନ୍ତୁ ଏ ସଂଘର୍ଷର ପାଦ ଧୀରେ ଧୀରେ ଉପରକୁ ବଢ଼ୁଛି କି? ହଁ, ଆଶା କିଛି ଦେଖାଯାଉଛି, ଆଶାର କିରଣ।
ମୁଁ ଯେତେବେଳେ ଏ ଲାଇନ୍କୁ ଆସିଲି ଅଭିନୟ ପାଇଁ, ଏଇଟା ମୋର ପ୍ୟାସନ୍ ଥିଲା।
ଆଜ୍ଞା।
ତ ସ୍କୁଲରୁ ମୁଁ ଅଭିନୟ କରି କଲେଜରେ ବେଷ୍ଟ ଆକ୍ଟର, ବାଣୀବିହାରରେ ବେଷ୍ଟ ଆକ୍ଟର, ସେଇ ଧାରାଟା ମୁଁ ପ୍ୟାସନ୍ ପାଇଁ ଆସିଥିଲି। ମୁଁ ଭାବିନଥିଲି ମୁଁ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବି। ତ ସେଇଟା ମୁଁ ଏବେ ଏତିକି ବୟସରେ ପହଞ୍ଚିଲା ପରେ ମୁଁ ଦେଖୁଛି, ଆଗରୁ ବି ଯେଉଁମାନେ ଥିଲେ ସେମାନେ କେବେ ପଶିନଥିବେ, ମୁଁ ଓଡ଼ିଆ ସିନେମା ପାଇଁ କିଛି କରିବି। କଥାଟା ହେଲା, ଯିଏ ଯାହା ପ୍ୟାସନ୍ରେ ଆସିଛନ୍ତି, ଯଦି ନିଜ କାମଟା ଅନେଷ୍ଟଲି ପ୍ୟାସନ୍ ସହିତ କରିବେ, କଲେକ୍ଟିଭଲି କରିବେ, ତାହେଲେ ପ୍ରଡ଼କ୍ଟଟା ଅଟୋମେଟିକ୍ ଭଲ ହେବ। ତ ବର୍ତ୍ତମାନ କ୍ରିକେଟ ଆଉ ସିନେମା ୟାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ। ସିନେମା ଆଗରୁ ବହୁତ ଦିନ ଧରି ଚାଲୁଥିଲା, ସେଇ ଓଡ଼ିଆ ସିନେମା ଦେଖିବା ପାଇଁ ହାତ ଖଣ୍ଡିଆ ହେଇଯାଉଥିଲା ଟିକେଟ୍ ଆଣିବା ପାଇଁ।
ଏକ୍ଜାକ୍ଟଲି।
ଏବେ ଦେଖିଲା ବେଳକୁ ହଲ୍ ପାଖକୁ ଗଲାବେଳେ ବିଶ୍ୱାସ କରିବେନି, ମୁଁ ଏବେ ସିନେମା କଥା କହୁଛି, ଚୁମକି ଏବେ ଗୋଟେ ପଡ଼ିଛି। ମୁଁ ଆଜି ଫେସବୁକ୍ରୁ ଦେଖିଲି କି ବାଲେଶ୍ୱର ନା କେଉଁଠି ସିଏ 15-20 ଜଣ ଯାଇଛନ୍ତି। ହଲ୍ ବାଲା ମନା କରୁଛି, ତୁମେ ହିନ୍ଦୀ ଯାଉନ, ସେଇଠି ଯାଉନ, ଏତିକି ଲୋକରେ ଚାଲେଇ ହେବନି, ଅମୁକ ସମୁକ, ସିଏ ବି ଅପେକ୍ଷା କରିବାକୁ ନାହିଁ।
ଆଚ୍ଛା।
ହଲ୍ ବାଲା ବି କହୁଛନ୍ତି ଯାଅ। ତ କଥାଟା ହେଲା, ଆମେ କେହି ଜଣେ ମୁଁ ଭାବୁଛି ଉନ୍ନତି ପାଇଁ ଏଠି ନାହିଁ, ନିଜ କାମଟା ନିଜେ କରିବା। ହଲ୍ ଡିଷ୍ଟ୍ରିବ୍ୟୁଟର, ଏଇଟା ଗୋଟେ କଲେକ୍ଟିଭଲି କାମ, ଜଣେ ଚାହିଁଲେ କିଛି କରିବନି, 50-60 ଜଣଙ୍କର ଥାଏ ସେଇଠି। ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର, ତାଙ୍କୁ ବି ଦାୟୀ ଦେବାନି, କାରଣ ସେମାନେ ବି ଖୋଲିଛନ୍ତି ତାଙ୍କ ଅନୁଷ୍ଠାନ, ସିଏ ବି ଲାଭ ହେବ। ଆମେ ଯଦି ଦେଖିବା ବର୍ତ୍ତମାନ, ଯଦି ହଲ୍ ପାଖରେ କ୍ୟାମ୍ପସ୍ ଆଗରେ ଥିବା ପାନ ଦୋକାନକୁ ଦେଖିଦେବା, ତାଠୁ ବୁଝିଯିବା ଓଡ଼ିଆ ସିନେମାର ଭବିଷ୍ୟତ କ'ଣ।
ଆଚ୍ଛା।
ଓଡ଼ିଆ ସିନେମାଟା ଭଲ ଚାଲିଲେ ପାନ ଦୋକାନଟି ବଞ୍ଚୁଥିଲା ବି, ସେ ଦୋକାନ ହଟିଗଲାଣି। ବହୁତ ହେଡ଼କ୍ୱାର୍ଟର ଜାଗା ଅଛି ସେଠି, ଏବେ ସିନେମା ହଲ୍ ନାହିଁ। ସିନେମାଟା ହଲ୍ରେ ଦେଖିଲା ଭଳିଆ କରିଲେ ସିନା ହେବ। ଆମେ ଯେଉଁମାନେ କରୁଛେ, ଆମେ ସବୁ ଆଲୋଚନା କରୁଛେ, ତ କରିବା ବାଲା କିଏ, ଅଙ୍କ ଖଟେଇବ ଯିଏ ପ୍ରଯୋଜକ ଜଣେ, ଆଉ ବାକି ଯେଉଁ 50-100 ରହିବେ ସେ ଅଲଗା ଜଣ, ଅଙ୍କ ଖଟେଇବା ଲୋକ ଜଣେ। ସେଇ ଲୋକଟା ଠିକ୍ ଜାଗା ଅଙ୍କ ଖଟେଇବ କି ନାହିଁ? ଏବେ ଦେଖନ୍ତୁ, 15 ଲକ୍ଷ 12 ଲକ୍ଷକୁ ସିନେମା ଆସିଲାଣି। ସିନେମା ଗୋଟେ ବଡ଼ ଜିନିଷଟେ। ତ 15 ଲକ୍ଷ 12 ଲକ୍ଷ ହେଲେ ତ ପରିବା ବାଲା ଯିଏ ବିକୁଛନ୍ତି ପାନ ଦୋକାନୀ, ସିଏ ବି ଖଟେଇ ପାରିବେ। କିନ୍ତୁ ଏଠି ପ୍ରଯୋଜକ ସେଇଭଳିଆ ଗୋଟେ ଭଲ ସିନେମା କରିବି, ସେଇ ମାନସିକତାଟା ଥିବା ଦରକାର। ଗୋଟେ ଖରାପ ହେଲା ଆଉ ଗୋଟେ କରିବି, ସେ ନାହିଁ, ସମସ୍ତେ ଲାଭ ପାଇଁ ଅଛନ୍ତି। ତାପରେ ଆକ୍ଟର ହଉ, ଯିଏ ନାଁ ହେଇଗଲା, ହ୍ୱାଟ୍ ନେକ୍ସଟଟା ଦେଖୁଛନ୍ତି, ହ୍ୱାଟ୍ ନେକ୍ସଟଟା ଏବେ ପଲିଟିକ୍ସ ଖୋଲି ଯାଇଛି। ତା ଯାହା ହଉ, ମୁଁ ଗୋଟିଏ ଦିଗରେ ଏଠି ଗାତ ଖୋଳିବି, ପାଣି ବାହାରୁ, 30 ଫୁଟର ହଉ 150 ଫୁଟର ହଉ, ସେ ମାନସିକତାଟା ନାହିଁ। ଏଇଟା ନହେଲେ ଆଉ କୁଆଡ଼େ ପଳେଇବା, ସେଇଟା ନ ତ ତା ଭିତରେ ଗୋଟେ ଅଭାବ ଯେଉଁଟା ରହୁଛି, ସେଇଟା ହେଲା ସିନେମା ସହିତ ସାହିତ୍ୟର। ଆମ ସାହିତ୍ୟିକମାନେ ସାହିତ୍ୟ ଏକାଡେମୀ ପୁରସ୍କାର ଯାଇ ସବୁ ପାଉଛନ୍ତି, ସିନେମା ଯେଉଁମାନେ କରୁଛନ୍ତି ସେ ସାହିତ୍ୟ ପଢ଼ିବାର ନାହିଁ, ଦେଖିବାର ନାହିଁ। ଆମର କ'ଣ ସଂସ୍କୃତି, ଆମର ପରମ୍ପରା, ଆମର ଜିନିଷଟାକୁ ଆମେ ପ୍ରେଜେଣ୍ଟ କରିବା, ଆମର କ'ଣ ଅଛି। କିନ୍ତୁ କପିରେ ଆସିକି ମାତୁଛେ, କାହିଁକି ନା ଆମେ ବୁଝିପାରୁନୁ। ବହିଟେ ପଢ଼ିଲେ ଗୋଟେ ଯେତେ ବହି ପାଠକ ପଢ଼ୁଛନ୍ତି, ପଢ଼ିଲା ବେଳେ ଭିତରେ ଗୋଟେ ଆସିଯାଏ ଇମାଜିନେସନ୍, ଭିଜୁଆଲାଇଜେସନ୍, ଏଇଟା କେମିତି ରୋମ ଟାଙ୍କୁରି ଉଠେ। ତାକୁ ଭିଜୁଆଲ ଦେଖିଲେ ସେଟା ଆହୁରି ଫ୍ରିଡ଼ମ୍ ଥାଏ। କିନ୍ତୁ ସେୟା ନ କରି ଏଇଠି ଖଟିରୁ କରି ଏତିକି ଗୋଟେ କରନ୍ତେ, ଖାଲି ନାଁ ପାଇଁ କରିବା ସିନେମା, ନିଜ ନାଁ ପାଇଁ ମୁଁ ଗୋଟେ ପ୍ରଯୋଜକ ହେଇଯାଆନ୍ତି କି ସମସ୍ତଙ୍କୁ କଲେକ୍ଟିଭଲି ଭାବି। ଏଇଠି ତ ସମସ୍ତେ ପରିବାର ଚଳାନ୍ତି ଭାଇ, ଜଣକୁ ଡାଇରେକ୍ଟ କହିଦେଲେ ହେବନି। ଗୋଟେ ସିନେମା କରିବା ପାଇଁ ରିସର୍ଚ୍ଚ ୱାର୍କ ଦରକାର। ବର୍ଷ ବର୍ଷ ସମୟ କରିକି ଯେଉଁଟା କରନ୍ତି, ସେଇଟା ସବୁ ଭାଷାରେ ଲୋକମାନେ ତାକୁ ଆଡପ୍ଟ କରନ୍ତି। ଆଉ ଏଠି 15 ଲକ୍ଷରେ 5 ଦିନ ପୂର୍ବରୁ ଡିସ୍କସନ୍ କରିବେ, ପରଦିନଠୁ ଆରମ୍ଭ ହେବ, 3 ଦିନ ସିନେମା 15 ଦିନରେ ସାରିବ। ମାନେ ଗୋଟେ ମୂର୍ତ୍ତିଟେ କରିବ, କାରିଗରକୁ କହିବ ପରଦିନ ଗଣେଶ ପୂଜା ସାରେ, କେମିତି କ'ଣ କରିବ, ଯେଉଁଟାକୁ ଯେତିକି ସମୟ।
ଆଚ୍ଛା।
ତ କଳାଟା ଯେମିତି ଲୋକଙ୍କ ପାଖରେ ଭଲ ଲାଗିବ ସେଇଭଳିଆ କଲେ ହେବ। 15 ଦିନ ସାର୍ ରାତି ଅନିଦ୍ରା ହେଇକି ସମସ୍ତେ ପୁରା ନୟାନ୍ତ ହେଇକି ଥିବେ, ଆର୍ଟିଷ୍ଟ ଟେକ୍ନିସିଆନ୍ କେହି କିଛି କହିପାରିବେନି, କାହିଁକିନା ମାଲିକ ପଇସା ଦେବେ, ତାଙ୍କୁ କହିଲେ ସେ କାଟିଦେବେ। ଏଠି କାମ କରିବ ପଇସା ମିଳିବନି। ଡାଇରେକ୍ଟରକୁ ଆମେ ଦେଖେଇବା, କିନ୍ତୁ ଡାଇରେକ୍ଟର ବି ଚାପ ଥିବ, ସେ ଏଇଟା ନ କଲେ ଆଉ କିଛି କରିପାରିବେନି, ଏଇଆ ହିଁ କରିବେ।
ନାଇଁ, ଯଦି ଗୋଟିଏ ଧାଡ଼ିରେ ଆପଣ କହିବେ ସେଇ ଯେଉଁ ଅସୁବିଧାଟିକୁ, ଇଏ କ'ଣ ପୁରା କଲେକ୍ଟିଭ ରେସ୍ପନ୍ସିବିଲିଟି, ସମସ୍ତଙ୍କର ଦାୟିତ୍ୱ ବା ସମସ୍ତଙ୍କର ଦାୟିତ୍ୱ ନେଇନାହାନ୍ତି ବୋଲି ଆଜି ଅସୁବିଧାଟି ହେଇଛି?
ନିଶ୍ଚୟ ସମସ୍ତଙ୍କ ଦାୟିତ୍ୱ, ମାନେ କେବଳ ଦର୍ଶକଙ୍କ ଦାୟିତ୍ୱ ଛାଡ଼ି ଦେଇକି ଆମେ ଦର୍ଶକକୁ କେବେ ଭୁଲ ଦେଇପାରିବାନି। ଆମେ ଠିକ୍ ଜିନିଷ ପହଞ୍ଚେଇବୁନି, ଯେଉଁମାନେ ଟ୍ରେଡ଼ରେ ଅଛି ଠିକ୍ କାମ କରୁନେ, ତା ଉପରେ ଠିକ୍ ରିସର୍ଚ୍ଚ କରୁନେ।
ଓକେ।
ଭଲ କାମ କଲେ ଲୋକଙ୍କୁ ନିଶ୍ଚୟ ଭଲ ଆଦର।